ନବମ ଶ୍ରେଣୀ ଜୀବବିଜ୍ଞାନ ଟିସୁତନ୍ତ୍ର। ଆସ ଆଜି ଆମେ ଏହି ପାଠର କେତୋଟି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର, ଅସ୍ଥି କଠିନ ହେବାର କାରଣ କ'ଣ? ତ ଏହାର ଉତ୍ତର ଲେଖିବ ଯେ ଅସ୍ଥିର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଫସ୍ଫରସର ଯୌଗିକ ଉପାଦାନରେ ଗଠିତ ହେତୁ ଏହା ଟାଣ ହୋଇଥାଏ ବା କଠିନ ହୋଇଥାଏ। 2 ନମ୍ବର, ସ୍କ୍ଲେରେନକାଇମା ଟିସୁର କୋଷଭିତ୍ତି କାହିଁକି ଅଧିକ ସ୍ଥୂଳ ଓ ଶକ୍ତ? ତ ଲେଖିବ, ସ୍କ୍ଲେରେନକାଇମା ଟିସୁର କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ। 3 ନମ୍ବର, ଦୃଢ଼ କୋଷଗୁଡ଼ିକୁ ଷ୍ଟୋନ୍ ସେଲ୍ସ କୁହାଯିବାର କାରଣ କ'ଣ? ତ ଦୃଢ଼ କୋଷଗୁଡ଼ିକରେ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ହୋଇଥାଏ, ତେଣୁ ଏହାକୁ ଷ୍ଟୋନ୍ ସେଲ୍ସ କହନ୍ତି। 4 ନମ୍ବର, ଏରେନକାଇମା ଟିସୁ କ'ଣ? ଏରେନକାଇମା ଟିସୁ କ'ଣ? ତ ଏହାର ଉତ୍ତର ଲେଖିବ, ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁରେ କୋଷଗୁଡ଼ିକରେ ଅନ୍ତଃକୋଷୀୟ ସ୍ଥାନ ବଡ଼, ତେଣୁ ଏଥିରେ ବାୟୁ ଭର୍ତ୍ତି ହୋଇଥାଏ, ତାହା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଏହି ଟିସୁକୁ ଏରେନକାଇମା କୁହାଯାଏ। ମାନେ ପାରେନକାଇମାରେ ଏୟାର ଭର୍ତ୍ତି ହୋଇଗଲେ ତାକୁ ଏରେନକାଇମା କହନ୍ତି। 5 ନମ୍ବର, କ୍ଲୋରେନକାଇମା ଟିସୁ କ'ଣ? ତ ଏହାର ଉତ୍ତର ଲେଖିବ, ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ୍ଲୋରେନକାଇମା ଟିସୁ କୁହାଯାଏ, କାରଣ ସେଠାରେ କ୍ଲୋରୋଫିଲ୍ ଥାଏ। ତେଣୁ ପାରେନକାଇମାରେ କ୍ଲୋରୋଫିଲ୍ ଯୋଗ ହେଲେ ତାକୁ କ୍ଲୋରେନକାଇମା ଟିସୁ କୁହାଯାଏ। 6 ନମ୍ବର, ଅଧିତ୍ୱଚାର କାର୍ଯ୍ୟ ଲେଖ। ତ ପତ୍ରର ଧାର, ଡେମ୍ଫ ଓ କାଣ୍ଡର ଅଧିତ୍ୱଚାରେ କ୍ଲୋରେନକାଇମା ଟିସୁ ରହି ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ସପୋର୍ଟ ଯୋଗାଇଥାଏ। 7 ନମ୍ବର, ଟିସୁର ସଂଜ୍ଞା ଲେଖ। ତ ଲେଖିବ, ସମଜାତୀୟ କୋଷରୁ ଉତ୍ପନ୍ନ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। 8 ନମ୍ବର, ଅଙ୍ଗର ସଂଜ୍ଞା ଲେଖ। ତ ଅଙ୍ଗ କାହାକୁ କହନ୍ତି? ଅନେକ ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଅଙ୍ଗ କୁହାଯାଏ। 9 ନମ୍ବର, ପ୍ଲାଜମା କ'ଣ? ତ ରକ୍ତର ମ୍ୟାଟ୍ରିକ୍ସକୁ ପ୍ଲାଜମା କହନ୍ତି। 10 ନମ୍ବର, ରକ୍ତରେ ହେପାରିନର କାର୍ଯ୍ୟ କ'ଣ? ତ ଶରୀର ମଧ୍ୟରେ ରକ୍ତ ଚଳାଚଳ ବେଳେ ହେପାରିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଯଦି ହେପାରିନ୍ ନଥାନ୍ତା, ଆମର ରକ୍ତ ଗୁଡ଼ାକ ଦେହ ଭିତରେ ଜମାଟ ବାନ୍ଧିଯାଆନ୍ତା। 11 ନମ୍ବର, ଅସ୍ଥିର ମ୍ୟାଟ୍ରିକ୍ସ କେଉଁଥିରେ ଗଢ଼ା? ତ ଲେଖିବ, ଅସ୍ଥିର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଫସ୍ଫରସର ଯୌଗିକ ଉପାଦାନରେ ଗଠିତ। 12 ନମ୍ବର, ଲିଗାମେଣ୍ଟ କ'ଣ? ତ ଲେଖିବ, ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କହନ୍ତି। 13 ନମ୍ବର, ଟେଣ୍ଡନ କ'ଣ? ତ ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କହନ୍ତି। 14 ନମ୍ବର, ଡେଣ୍ଡ୍ରନ୍ କ'ଣ? ତ ଲେଖିବ, ସ୍ନାୟୁକୋଷରୁ ବାହାରିଥିବା ସୂକ୍ଷ୍ମ ସରୁ ସରୁ ଶାଖାକୁ ଡେଣ୍ଡ୍ରନ୍ କହନ୍ତି। 15 ନମ୍ବର, ଆକ୍ସନ୍ କ'ଣ? ତ କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶଟିକୁ ଆକ୍ସନ୍ କହନ୍ତି। କୋଷପିଣ୍ଡ କହିଲେ ସ୍ନାୟୁ କୋଷର କୋଷପିଣ୍ଡରୁ ଅନ୍ୟ ଏକ ପ୍ରାନ୍ତକୁ ବାହାରିଥିବା ଲମ୍ବ ଅଂଶଟିକୁ ଆକ୍ସନ୍ କହନ୍ତି। 16 ନମ୍ବର, ରାନଭେୟର ଗଣ୍ଠି କାହାକୁ କହନ୍ତି? ତ ଲେଖିବ, ଆକ୍ସନ୍ ଚାରିପାଖରେ ମାଇଲିନ୍ ଆବରଣ ରହି ମଝିରେ ମଝିରେ ଗଣ୍ଠି ଭଳି ଦେଖାଯାଏ। ଏହି ଗଣ୍ଠିକୁ ରାନଭେୟର ଗଣ୍ଠି କହନ୍ତି।
ତ ଏହିପରି ଭାବରେ ଏଇ 16ଟି ପ୍ରଶ୍ନର ଉତ୍ତର ମନେ ରଖିବ। ଧନ୍ୟବାଦ।